ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ତ ଭଲ ଅଛି, ଆପଣମାନେ ଭଲରେ ଥିବେ। ଆଉ ଗାଧା ପାଧା ତ ସରିଗଲା ନା, ଏବେ ଚାଲନ୍ତୁ ଠାକୁର ପୂଜା କରିବା।
ଆଉ ଅଛି 4 5ଟା ଖଣ୍ଡେ ରଖିବି।
ଠାକୁର ପୂଜା କରିବା। ଏଇ ଗେଣ୍ଡୁ ଫୁଲ ଗୁଡ଼ାକ ଛାତ ଉପରୁ ଅଣା ହେଇଥିଲା, ଆଉ ଟଗର ଫୁଲ ମୁଁ ଯାଇନି ବାହାରୁ ତୋଳିନି ଆଣିଥିଲି। ଆଉ ଦୁଇଟା ନାନୀକି ଗେଣ୍ଡୁ ଫୁଲ ଦେଇଦେଇଛି। ଆଉ ଏତେ ଅଛି, ମୁଁ ପୂଜା କରିବି। ଆଉ ଚାଲନ୍ତୁ ଠାକୁର ପୂଜା କରିବା। ଠାକୁର ପୂଜା ସରିଲେ ପିଲାଙ୍କ ପାଇଁ ପୁଣି ଜଳଖିଆ ହେବ। ତାପରେ ସେମାନେ ଜଳଖିଆ ହେଲେ ଖାଇନି ଯିବେ। ମଟର ସିଝେଇ ଦେଇଥିଲି, ସରିବ। ଆଉ ଦେଖନ୍ତୁ ସାଙ୍ଗମାନେ, ଝିଅ ସ୍କୁଲ ବାହାରିଲା, ସ୍କୁଲ ଯିବ, ବସିଛି। ଏଇଟା ହେଲା ଆମ ନାତି ଟୁକାଟା, ଇଏ ହେଲା ଆମ ନାତି ଟୁକା। କହୁ ବସିଛି ଆଉ ଯିବ। ଚାଲ, ସ୍କୁଲ ଟାଇମ୍ ହେଇଗଲା। ସକାଳୁ ଖାଇ ପିଇନି ସେମାନେ ସ୍କୁଲ ବାହାରିଲେ, ଯିବେ ଆଉ। ଏ ମନ୍ଦାର ଫୁଲଟା ବଢ଼ିଆ ଫୁଟିଛି, ବଡ଼ ବାହାରିଛି। ଆଉ ଜଣେ ସ୍କୁଲ ବାହାରି ପଡ଼ିଲା। ଚା ପାଣି ତ ପିଇ ସାରିଲୁ। ରୋଷେଇ ହେଲା, ଭାତ ବସିଛି, ଡାଲି ବସିଛି ଏପଟେ। ତାପରେ ମାଛ ଅଣା ହେଇଛି ସାଙ୍ଗମାନେ, ମାଛ ଅଣା ହେଇଛି। ମାଛ ଭଜା ହେବ ଚୁଲିରେ ଆଜି। ଚୁଲିରେ ମାଛ ଭଜା, ଚୁଲିରେ ସବୁବେଳେ ଭଜା ହୁଏ, ସବୁବେଳେ ଭଜା ହେବ ଆଉ। ତାପରେ ମାଛ ଭଜା ଆସିଲା ପରେ ରୋଷେଇ ଭାତ ଅଧା ହେଇଗଲା ନା ହେଇନି, ଭାତ ହେଇଯାଇନି। ତା ମାଛ ଭଜା ସରିଲା, ତାପରେ ହେଠୁ ତରକାରୀ ପତ୍ର ପାଇଁ ରେଡ଼ି ହେବ। ଲୁଗାପଟା ଯାଇ ଶୁଖେଇ ଦେଇନି ଆସିବି, ତାପରେ ହେଠୁ ମାଛ ଭାଜିନି, ତାପରେ ତରକାରୀ ପତ୍ର କରାଯିବ। ଦେଖିବା ସେ କ'ଣ କରୁଛି ଆମର। ଦେଖନ୍ତୁ, ଦେଶୀ ମକା କେତେ କେତେ ହେଇଛି, କେତେ ଦେଶୀ ମକା ଅଛି, ଦେଶୀ ମକା କେତେ କେତେ ଦେଶୀ ମକା ଗୁଡ଼ା କେତେ କେତେ ହେଇଛି ଦେଶୀ ମକା। ଏଇଟା ଆମ ବାହାର ପଟ ଅଗଣା, ବାହାର ବାଟେ ଏପଟେ ଅଗଣା। ଆଉ ଜଣେ ଲୁଗାପଟା ଶୁଖେଇ ଯିବା ପାଇଁ କହୁଛି, ଜଣେ ଏଇ ଖାଉତି। ଖାଇସାରିଲା ପରେ ହେଠୁ ତାପରେ ଯିବୁ ଲୁଗାପଟା ଶୁଖେଇ ଆଇଲେ ତାପରେ କାମ ଆରମ୍ଭ ହେବ। ଆଉ ଦେଖନ୍ତୁ, ସେ ଗୋଟେ ପିଲା ଖାଉତି, ଫୋନ୍ ଦେଖୁତି। ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ।
କରିବେ।